ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଓଆଇଏସ୍ଏଫ୍ କନଷ୍ଟେବଲ ଏକ୍ଜାମ ପାଇଁ ଗୋଟେ ମକ୍ ଟେଷ୍ଟ ସିରିଜ୍ ଆରମ୍ଭ କରିଛେ ବହୁତ ଦିନ ହେଲା। ସେଇ ମକ୍ ଟେଷ୍ଟ ସିରିଜ୍ର ପ୍ରତ୍ୟେକଟି ମକ୍ ଟେଷ୍ଟ କେବଳ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଓଆଇଏସ୍ଏଫ୍ କନଷ୍ଟେବଲ ଏକ୍ଜାମ ପାଇଁ ଗୁରୁତ୍ୱପୂର୍ଣ୍ଣ ତାହା ନୁହେଁ, ସେସବୁ ମକ୍ ଟେଷ୍ଟ ମଧ୍ୟ excise constable, forest guard, forester, RI, ARI, ICDS supervisor ଏଇସବୁ ଏକ୍ଜାମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ସେଇ ମକ୍ ଟେଷ୍ଟ ସିରିଜ୍ର ଆଜିର ଦିନରେ ଆସ ଡିସ୍କସନ୍ କରିବା ଜିକେର ଆଉ ଗୋଟିଏ ମକ୍ ଟେଷ୍ଟ। ଆଜିର ମକ୍ ଟେଷ୍ଟ ଜିକେର 17th mock test, 17ତମ ମକ୍ ଟେଷ୍ଟ। ଏଥିରେ ପୂର୍ବ ମକ୍ ଟେଷ୍ଟ ମାନଙ୍କ ପରି ସମୁଦାୟ 15ଟି ପ୍ରଶ୍ନ ଅଛି ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି, ଦେଖିଲେ ଜାଣିପାରିବ। ସେଇଥିପାଇଁ ତ କହୁଛି, ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଚେଷ୍ଟା କରିବ ଅଧିକ ନମ୍ବର ସ୍କୋର କରିବା ପାଇଁ। ଯାହା ସ୍କୋର କରିବ ତାହା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତେବେ ନିଶ୍ଚୟ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ତେବେ ଆଉ ଡେରି କାହିଁକି, ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ, In the year 1950, which of the following fruits was adopted as the national fruit of India? Option ତୁମ ସାମ୍ନାରେ ଅଛି, ପଢ଼ିନିଅ ଆଉ ଚୁଜ୍ କର ଏ ପ୍ରଶ୍ନର ଠିକ୍ ଉତ୍ତର କ'ଣ। କରିନେଲ? ସହଜ ପ୍ରଶ୍ନ। ଜାତୀୟ ଫଳ, ନ୍ୟାସନାଲ ଫ୍ରୁଟ୍ ଆମ ଦେଶର କ'ଣ? ତୁମେ ସମସ୍ତେ ଜାଣିଥିବ, ମ୍ୟାଙ୍ଗୋ ବା ଆମ୍ବ। କିନ୍ତୁ ଏଠି ମନେ ରଖିବା କଥା ହେଉଛି କେଉଁ ମସିହାରେ ହେଇଥିଲା, 1950। କାହିଁକିନା ଯଦି କେବେ ଆଗକୁ ପଚାରେ କେଉଁ ମସିହାରେ ଆମ୍ବକୁ ଆମେ ନ୍ୟାସନାଲ ଫ୍ରୁଟ୍ ଭାବରେ ଆଡପ୍ଟ କଲେ, ତାହେଲେ କ'ଣ ଉତ୍ତର କରିବ? 1950। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ଦି ଦେନ୍ ଇଣ୍ଡୋନେସିଆ ପ୍ରେସିଡେଣ୍ଟ, ଏଇଠି ବ୍ଲାଙ୍କ ଦେଇଛି, was the first chief guest to grace Republic Day of India in 1950. ତୁମେ ତ ଜାଣିଛ ଯେ ଆମ ଭାରତ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା 1950 ମସିହାରେ। ତାହେଲେ ଆମର ପ୍ରଥମ ରିପବ୍ଲିକ ଡେ, ସାଧାରଣତନ୍ତ୍ର ଦିବସରେ ଚିଫ୍ ଗେଷ୍ଟ କିଏ ହେଇଥିଲେ? ସିଏ ଥିଲେ ଇଣ୍ଡୋନେସିଆର ସେତେବେଳର ରାଷ୍ଟ୍ରପତି। କିଏ? ଅପସନ୍ ସବୁ ପଢ଼ିନିଅ, ଚୁଜ୍ କରିବା ପାଇଁ ଚେଷ୍ଟା କର। କରିନେଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥା ତାହେଲେ ତୁମେ ଠିକ୍ କରିଛ, ସୁକର୍ଣ୍ଣ। ଏଇ ପ୍ରଶ୍ନ ଆମେ ଡିସ୍କସନ୍ କରିଛେ, ରିପବ୍ଲିକ ଡେ ଉପରେ ଆମେ ଗୋଟେ ଭିଡ଼ିଓ କରିଥିଲେ। ଆଶା କରୁଛି ସେଇ ଭିଡ଼ିଓଟି ଦେଖିଥିବ। ଯଦି ଦେଖିଥିବ, ଏ କୋଶ୍ଚିନ୍ଟା ଦେଖୁ ଦେଖୁ ନିଶ୍ଚୟ ତୁମେ କରିପାରିଥିବ। ଯେଉଁମାନେ ଦେଖିନ ସେମାନଙ୍କ ପାଇଁ ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି। ସମୟ ସୁବିଧା ଦେଖି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିନେବ। ଦେଖିନେଲେ ଏମିତି ଗୁଡ଼ାଏ ଜିନିଷ ତୁମକୁ ସେଥିରୁ ଶିଖିବାକୁ ମିଳିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. Who of the following singer popularized the Sambalpuri folk song Rangabati Rangabati? ମନେ ପଡ଼ୁଛି? ରଙ୍ଗବତୀ ରଙ୍ଗବତୀ ଯେଉଁ ସମ୍ବଲପୁରୀ ଲୋକଗୀତ, ତାକୁ କିଏ ଲୋକପ୍ରିୟ କରିଥିଲେ, ପପୁଲାରାଇଜ କରିଥିଲେ, କିଏ ସେ ସିଙ୍ଗର? ଅପସନ୍ ଗୋଟିଏ ପରେ ଗୋଟିଏ ପଢ଼ିନିଅ ଆଉ ଚୁଜ୍ କର। ଚୁଜ୍ କରିନେଲ? ଏମିତି ପ୍ରଶ୍ନ ଆସିବ। ଉତ୍ତର ହେଉଛି, ଯେଉଁମାନେ ଅପସନ୍ ବି ଚୁଜ୍ କରିଛ ସେମାନେ ହିଁ ଠିକ୍ କରିଛ, କ୍ରିଷ୍ଣା ପଟେଲ। ଏଇ ଦେଖିନିଅ, ଇଏ ହେଲେ କ୍ରିଷ୍ଣା ପଟେଲ ଆଉ ଇଏ ଜିତେନ୍ଦ୍ର ହରିପାଲ, ମନେ ରଖିବ। ଦେଖିବା 4 ନମ୍ବର ପ୍ରଶ୍ନ। ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ମାନେ ପିଆର୍ଆଇ ସର୍ଟରେ କହିଲେ is a system of dash in India. Option ଦେଇଛି central government, rural local self government, administrative, taxation. ଭାବିଚିନ୍ତି ଚୁଜ୍ କର। ପିଆର୍ଆଇ ମାନେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ, ଇଏ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ନା ରୁରାଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ? ଏସବୁ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସେଇଥିପାଇଁ ଉତ୍ତର ହେବ rural local self government, option B. ଯେଉଁମାନେ କରିଛ ସେମାନେ ଠିକ୍ କରିଛ। ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଅଛି ଆଉ କିଏ 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କରିପାରୁଛ। In eye donation, eye donate ହୁଏ ତୁମେ ଜାଣିଥିବ, which one of the following parts of the donor's eye is utilized? ଯିଏ ଡୋନର, ଯିଏ I donate କରେ, ତା ଆଇର, ତା ଆଖିର କେଉଁ ପାର୍ଟଟା ୟୁଟିଲାଇଜ୍ କରାଯାଏ, କାମରେ ଲଗାଯାଏ? ଆଇରିସ୍, କର୍ନିଆ, ଲେନ୍ସ, ରେଟିନା, ଇଏ ସବୁ ଆଇର ପାର୍ଟ। କିନ୍ତୁ କେଉଁ ପାର୍ଟଟା ଡୋନର ଆଇର ବ୍ୟବହାରରେ ଲାଗେ? ଯଦି ଜାଣିଛ ଚୁଜ୍ କର, ନହେଲେ ସ୍କିପ୍ କରିନିଅ। ଉତ୍ତର ହେଉଛି, ଯେଉଁମାନେ ଅପସନ୍ ବି ଚୁଜ୍ କରିଛ ସେମାନେ ହିଁ ଠିକ୍ କରିଛ। କର୍ନିଆ, ଯେଉଁଟା ଆଖିର ଗୋଟେ ପ୍ରୋଟେକ୍ଟିଭ ଲେୟାର। ଏଇ ଦେଖିପାରୁଛ ନା, ଏଇଟା ହେଉଛି କର୍ନିଆ। ଏଇ ପାର୍ଟଟା ହିଁ ବ୍ୟବହାର ହୁଏ ଡୋନର ଆଇର। ଏଇସବୁ ଦେଖିପାରୁଥିବ, ଏଠି ରେଟିନା, ଏଠି ଆଇରିସ୍, ଏଇସବୁ ପାର୍ଟ ନା କିଛି କହିଥିଲା ନା। ଏଠି ରହିଲା ଆମର ଯେଉଁ କର୍ନିଆ, ଉତ୍ତର ହେଲା ଏଇଟା ପ୍ୟୁପିଲ୍ ନାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। The planet which is brightest, hottest and closest to earth is? ପୃଥିବୀର ନିକଟତମ ଗ୍ରହ କିଏ? ହଟେଷ୍ଟ ପ୍ଲାନେଟ୍ କିଏ, ମାନେ ସବୁଠାରୁ ଉତ୍ତପ୍ତତମ ଗ୍ରହ କିଏ? ଆଉ ଉଜ୍ଜ୍ୱଳତମ ଗ୍ରହ କିଏ? ଅପସନ୍ ଏଇ ତିନିଟା ଦେଇଛି, ଏଇ ତିନିଟା ଗ୍ରହ ନାଁ ଦେଇଛି, ଆଉ ଗୋଟେ ଅପସନ୍ ଦେଇଛି ନନ୍ ଅଫ୍ this. କରିବା ପାଇଁ ଚେଷ୍ଟା କର। କରିନେଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ମର୍କୁରୀ, ଯେଉଁଟା ସୂର୍ଯ୍ୟର ନିକଟତମ ଗ୍ରହ, ମାନେ ବୁଧ। ତାପରେ ସେକେଣ୍ଡ ପ୍ଲାନେଟ୍ ହେଲା ଶୁକ୍ର, ମାନେ ଭେନସ୍। ତାପରେ ଆମେ ଆର୍ଥ, ପୃଥିବୀ, ତାପରେ ମଙ୍ଗଳ, ମାନେ ମାର୍ସ। ଏଇ ଦେଖିନିଅ, ଏଇ ସୂର୍ଯ୍ୟର ନିକଟତମ ଗ୍ରହ ହେଲା ମର୍କୁରୀ ବା ବୁଧ, ତାପରେ ସେକେଣ୍ଡ ପ୍ଲାନେଟ୍ ହେଲା ଭେନସ୍ ବା ଶୁକ୍ର, ତାପରେ ଆର୍ଥ, ତାପରେ ମାର୍ସ। ଆମର ପୃଥିବୀର ନିକଟ ଦୁଇଟା ଗ୍ରହ ହେଲା ଏପଟେ ଭେନସ୍, ସେପଟେ ମାର୍ସ। ଏଇ ଭେନସ୍ ଆଉ ମାର୍ସ ମଧ୍ୟରୁ ପୃଥିବୀର ନିକଟତମ ହେଉଛି ଭେନସ୍। ଇଏ ହଟେଷ୍ଟ ମଧ୍ୟ, ବ୍ରାଇଟେଷ୍ଟ ମଧ୍ୟ। ବ୍ରାଇଟେଷ୍ଟ କାହିଁକି? ତୁମେ ଦେଖିପାରୁଥିବ ନା ତାକୁ ଫୁକିଆ ତାରା ଭାବରେ, ସନ୍ଧ୍ୟା ତାରା ଭାବରେ, ସେଇଥିପାଇଁ ତ ବ୍ରାଇଟେଷ୍ଟ। ଆଉ ହଟେଷ୍ଟ ମଧ୍ୟ ମନେ ରଖିବ। ଭାବିବନି ଯେ ସୂର୍ଯ୍ୟର ଯେଉଁ ନିକଟତମ ଗ୍ରହ, ସୂର୍ଯ୍ୟ ପାଖରେ ଅଛି ମର୍କୁରୀ, ସିଏ ହେଇଥିବ ହଟେଷ୍ଟ। ଯିଏ ଭାବିବ ଯେ ମର୍କୁରୀ ଆଉ ଅପସନ୍ ଏଟାକୁ ଚୁଜ୍ କରିଦେବ, ମର୍କୁରୀକୁ ଚୁଜ୍ କରିଦେବ, ସିଏ ଭୁଲ ହେଇଯିବ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ 7 ନମ୍ବର। ଦ 2026, ମାନେ 2026 ମସିହାର Winter Olympics will be held in, କେଉଁ ଜାଗାରେ ଅନୁଷ୍ଠିତ ହେବ 2026 ମସିହାର ୱିଣ୍ଟର ଅଲିମ୍ପିକ୍ସ? ଅପସନ୍ ୟୁଏସ୍, ଜାପାନ, UK ଆଉ ଇଟାଲୀ ଅଛି। କରିନେଲ? ଏମିତି କରେଣ୍ଟ ଆଫେୟାର୍ସର ପ୍ରଶ୍ନ ଆସିବ। କ'ଣ କଲ? ଯଦି ତୁମେ ଇଟାଲୀ କରିଥିବ, ତାହେଲେ ତୁମେ ଠିକ୍ କରିଛ। 2026 ମସିହାର ୱିଣ୍ଟର ଅଲିମ୍ପିକ୍ସ, ଯେଉଁଟା 25ତମ, 25th winter Olympics, ସେଇଟା ଇଟାଲୀରେ ଅନୁଷ୍ଠିତ ହେବ। ଦେଖିବା 8 ନମ୍ବର ପ୍ରଶ୍ନ କ'ଣ ଅଛି। India has a land boundary of about dash kilometer. କେତେ କିଲୋମିଟର ଇଣ୍ଡିଆର ଲ୍ୟାଣ୍ଡ ବାଉଣ୍ଡାରୀ? ଅପସନ୍ ଏଇ ଚାରିଟା ଅଛି, ଚୁଜ୍ କରିନିଅ। ଦେଖିବା କରିପାରୁଛ ନା ଠିକ୍ ଉତ୍ତର। ଉତ୍ତର ହେଉଛି ଅପସନ୍ ସି, 15,200। ତୁମେ ଜାଣିଥିବ ଆମର କୋଷ୍ଟ ଲାଇନ୍ ହେଉଛି କେତେ? 7500। ଯଦି ଜାଣିନ ଲେଖିନେବ। କୋଷ୍ଟ ଲାଇନ୍, ଉପକୂଳ ରେଖାର ଦୈର୍ଘ୍ୟ ହେଉଛି 7500 କିଲୋମିଟର। ତା ସହିତ ଅଲଗା ଯେଉଁ ଆମର ନେବରିଂ କଣ୍ଟ୍ରି, ତା ସହିତ ଯେଉଁ ଆମେ ବାଉଣ୍ଡରୀ ସେୟାର କରୁଛେ, ସବୁ ମିଶିଗଲା ପରେ ହେଇଯିବ 15,200। ତାହେଲେ କୁହ ତ ଦେଖି, କେଉଁ ନେବରିଂ କଣ୍ଟ୍ରି ସହିତ ଆମେ ବେଶୀ ବାଉଣ୍ଡରୀ ସେୟାର କରୁଛେ? କାହା ସହିତ? ବାଂଲାଦେଶ। ଦେଖିବା 9 ନମ୍ବର ପ୍ରଶ୍ନ। Which of the following temples of Odisha is also known as White Pagoda? ଏଥିମଧ୍ୟରୁ ହ୍ୱାଇଟ୍ ପାଗୋଡ଼ା କାହାକୁ କୁହନ୍ତି? କେଉଁ ମନ୍ଦିରକୁ କୁହନ୍ତି? ରାଜାରାଣୀ ଟେମ୍ପୁଲ ନା ଅନନ୍ତ ବାସୁଦେବ ଟେମ୍ପୁଲ ନା ଶ୍ରୀ ଜଗନ୍ନାଥ ଟେମ୍ପୁଲ ନା ବ୍ରହ୍ମେଶ୍ୱର ଟେମ୍ପୁଲ? ଏ ତିନିଟା ଯାକ ମନ୍ଦିର ଭୁବନେଶ୍ୱରରେ ଅଛି। ରାଜାରାଣୀ ଟେମ୍ପୁଲ କୁହ କି ଅନନ୍ତ ବାସୁଦେବ ମନ୍ଦିର କୁହ କି ବ୍ରହ୍ମେଶ୍ୱର ମନ୍ଦିର କୁହ, କିନ୍ତୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ କେଉଁଠି ଅଛି? ପୁରୀରେ ଅଛି। ତାହେଲେ ଉତ୍ତର କ'ଣ ହେଲା? ନିଶ୍ଚୟ କରିସାରିଥିବ। ହ୍ୱାଇଟ୍ ପାଗୋଡ଼ା ପଚାରିଛି, ତେଣୁ ଉତ୍ତର ହେବ ଶ୍ରୀ ଜଗନ୍ନାଥ ଟେମ୍ପୁଲ, ପୁରୀ। ବ୍ଲାକ୍ ପାଗୋଡ଼ା ତୁମେ ଜାଣିଥିବ, କୋଣାର୍କର ସୂର୍ଯ୍ୟ ମନ୍ଦିର। ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁବି, ଅନନ୍ତ ବାସୁଦେବ ମନ୍ଦିର କିଏ ତିଆରି କରିଥିଲେ? ମନେ ରଖିବ, ଚନ୍ଦ୍ରିକା ଦେବୀ। ଏଇଠି ଲେଖି ନେଉଛି, ଚନ୍ଦ୍ରିକା ଦେବୀ ତିଆରି କରିଥିଲେ ଅନନ୍ତ ବାସୁଦେବ ମନ୍ଦିର। ଦେଖିବା 10 ନମ୍ବର ପ୍ରଶ୍ନ, Who became the first Viceroy of India? ଏତିକି ପ୍ରଶ୍ନ ଶୁଣୁ ଶୁଣୁ ତୁମେ ଉତ୍ତର କରିବା କଥା। ଏତକ ଏକ୍ସଟ୍ରା ଡାଟା ଦେଇଛି। Under the Government of India Act 1858, 1858 ମସିହାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ତା ଅନୁଯାୟୀ ପ୍ରଥମ ଭାଇସରୟ କିଏ ହେଲେ? ତୁମେ ଜାଣିଥିବ, 1857ରେ ସିପାହୀ ବିଦ୍ରୋହ ହେଇଥିଲା, ସିପାହୀ ମ୍ୟୁଟିନି। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858, ତାରି ଅନୁସାରେ ପ୍ରଥମ ଭାଇସରୟ କିଏ ହେଲେ? ଏଇ ଚାରିଟା ଅପସନ୍ ଅଛି, ନିଶ୍ଚୟ ତୁମେ କରିପାରିବ। ଉତ୍ତର ହେଉଛି ଅପସନ୍ ଡି, ଲର୍ଡ କ୍ୟାନିଂ। ଦେଖିବା 11 ନମ୍ବର ପ୍ରଶ୍ନ, Which of the following lines was published on 17 August 1947 as a boundary demarcation line between India and Pakistan upon the partition of India? ପ୍ରଶ୍ନଟିକୁ ବୁଝିବା ପାଇଁ ଚେଷ୍ଟା କର ଆଉ ଏଇ ଅପସନ୍ ଭିତରୁ ଠିକ୍ ଉତ୍ତର ଚୁଜ୍ କରିନିଅ। ଭାରତ ଆଉ ପାକିସ୍ତାନ ମଧ୍ୟରେ ଭାରତର ପାର୍ଟିସନ ବା ବିଭାଜନ ପରେ ବାଉଣ୍ଡାରୀ ଡିମାର୍କେସନ ଭାବରେ କେଉଁ ଲାଇନଟା ପବ୍ଲିଶ ହେଇଥିଲା, ପ୍ରକାଶିତ ହେଇଥିଲା 1947 ଅଗଷ୍ଟ ମାସ 17 ତାରିଖରେ? ଅଗଷ୍ଟ 15ରେ ଆମେ ସ୍ୱାଧୀନ ହେଲୁ, ତାପରେ 17 ତାରିଖରେ କେଉଁ ବାଉଣ୍ଡାରୀ ପବ୍ଲିଶ ହେଇଥିଲା, କେଉଁ ଲାଇନ୍, ତୁମେ ନିଶ୍ଚୟ ଜାଣିଥିବ। ଉତ୍ତର ହେଉଛି ଅପସନ୍ ବି, ରେଡକ୍ଲିଫ୍ ଲାଇନ୍। କିଏ କରିଥିଲେ? ସାର୍ ସିରିଲ ରେଡକ୍ଲିଫ୍। ଡୁରାଣ୍ଡ ଲାଇନ୍ କାହା କାହା ଭିତରେ, କେଉଁ କେଉଁ ଦେଶ ଭିତରେ ମନେ ପଡ଼ୁଛି? ପାକିସ୍ତାନ ଆଉ ଆଫଗାନିସ୍ତାନ। ଯଦି ଜାଣିନ, ଏମିତି କୋଶ୍ଚିନ୍ ଆସିପାରେ, ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ ଲେଖିନେବ। ଆଉ ମ୍ୟାକମୋହନ ଲାଇନ୍ ଇଣ୍ଡିଆ ଆଉ ଚାଇନା। ଆଉ ପକ୍ ଷ୍ଟ୍ରେଟ୍, ପକ୍ ପ୍ରଣାଳୀ ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ। ଦେଖିବା 12 ନମ୍ବର ପ୍ରଶ୍ନ, Mohiniyattam is a famous dance form of which state? କେଉଁ ଷ୍ଟେଟ୍ କଥା ମନକୁ ତୁମର ଆସୁଛି ଯେତେବେଳେ ତୁମେ ମୋହିନୀ ଆଟମ୍ କ୍ଲାସିକାଲ ଡ୍ୟାନ୍ସର କଥା ଶୁଣୁଛ? ତାମିଲନାଡ଼ୁ, କେରଳ, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଥିଲା ଅପସନ୍ ଭାବରେ। ଉତ୍ତର ଯେଉଁମାନେ ଅପସନ୍ ବି କରିଛ, ସେମାନେ ଠିକ୍ କରିଛ। ଏଇ ଦେଖିନିଅ, ଏସବୁ କ୍ଲାସିକାଲ ଡ୍ୟାନ୍ସ। ଏଇଟା ଭାରତନାଟ୍ୟମ ତାମିଲନାଡ଼ୁ, କଥକଲି କେରଳ, ଆଉ ନର୍ଦର୍ନ ଇଣ୍ଡିଆର କଥକ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ଆଉ ମଣିପୁରର ମଣିପୁରୀ, ପୁଣି କେରଳର ଆମର ଯେଉଁ ପଚାରିଥିଲା ମୋହିନୀ ଆଟମ୍, ଆଉ ଓଡ଼ିଶାର ଓଡ଼ିଶୀ, ଆଉ ଆସାମର ସତ୍ରିୟା ମନେ ରଖିବ। ଦେଖିବା 13 ନମ୍ବର ପ୍ରଶ୍ନ, The Constitution of India derives its authority, ମାନେ ଅଲ୍ଟିମେଟ୍ ଅଥରିଟି ଫ୍ରମ୍ କ'ଣ? The Supreme Court of India, the Parliament of India, the people of India ନା ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? ପ୍ରଶ୍ନରେ ପଚାରିଛି, ଆମର ଯେଉଁ ସମ୍ବିଧାନ ଯେଉଁ ଅଥରିଟି କେଉଁଠୁ ଡିରାଇଭ୍ କରିଛି, ଏତେ ଯେଉଁ ପାୱାରଫୁଲ କାହିଁକି? ଉତ୍ତର ହେଉଛି option C, the people of India. ଆମର ଯେଉଁ ପ୍ରିଏମ୍ବୁଲ, ପ୍ରସ୍ତାବନା କେମିତି ଆରମ୍ଭ ହେଇଛି? We the people of India, ନାଇଁ କି? ଯଦି ଦେଖିଥିବ ନିଶ୍ଚୟ ଜାଣିଥିବ, ପ୍ରତି ବହିରେ ବି ଲେଖା ହେଉଛି ଫାଷ୍ଟରୁ ପ୍ରିଏମ୍ବୁଲ କଥା। ପ୍ରିଏମ୍ବୁଲ ପୁରା ଲେଖା ହେଇଥିବ, ଦେଖିବ, we the people of India. ତେଣୁକରି ଆମର Constitution derives its ultimate authority from the people of India. ଦେଖିବା ଆଜିର ଶେଷ ପ୍ରଶ୍ନ ପୂର୍ବ ପ୍ରଶ୍ନ କ'ଣ ଅଛି। ଦାରିଙ୍ଗବାଡ଼ି, ପୁଣି ଓଡ଼ିଶା ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଶ୍ନ। ପପୁଲାରଲି ନୋନ୍ ଆଜ୍ କ'ଣ Kashmir of Odisha is located in which of the following districts of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଦାରିଙ୍ଗବାଡ଼ି ଅବସ୍ଥିତ, ଯାହାକୁ କାଶ୍ମୀର ଅଫ୍ ଓଡ଼ିଶା କୁହନ୍ତି? ପୁରୀ, ସମ୍ବଲପୁର, ଭଦ୍ରକ ଆଉ କନ୍ଧମାଳ ଦେଇଛି ଅପସନ୍ ଭାବରେ। ଚେଷ୍ଟା କର କରିବା ପାଇଁ। ଉତ୍ତର ହେଉଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ। କୁହ ତ ଦେଖି, କନ୍ଧମାଳ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅବସ୍ଥିତ? ମନେ ପଡ଼ୁଛି ନା? ମନେ ପକାଇବା ପାଇଁ ଟିକେ ଚେଷ୍ଟା କର, କାହିଁକିନା ହେଡ଼କ୍ୱାର୍ଟର ବି ପଚାରିପାରେ, କେଉଁ ଡିଷ୍ଟ୍ରିକ୍ଟର କେଉଁଠି ହେଡ଼କ୍ୱାର୍ଟର। କନ୍ଧମାଳର ହେଡ଼କ୍ୱାର୍ଟର ହେଲା ଫୁଲବାଣୀ। ଏବେ କୁହ ତ, ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ଗଞ୍ଜାମର ହେଡ଼କ୍ୱାର୍ଟର ଭାବୁଛ କି ବ୍ରହ୍ମପୁର? ନା, ଭୁଲ ଭାବିଛ। ଉତ୍ତର ହେଉଛି ଛତ୍ରପୁର। ଛତ୍ରପୁର ମନେ ରଖିବ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି ଆଉ ଠିକ୍ ଉତ୍ତର ତୁମେ ଦେଇପାରୁଛ ନା ନାହିଁ। Mandira Dam is built across which of the following rivers of Odisha? Mandira dam କେଉଁ ନଈରେ ନିର୍ମାଣ କରାହେଇଛି? ବଂଶଧାରା, ମହାନଦୀ, ସାଳନ୍ଦୀ ଆଉ ଶଙ୍ଖ। କରିବା ପାଇଁ ଚେଷ୍ଟା କର। ଯଦି ଜାଣିଥିବ କର, ନହେଲେ ଛାଡ଼ିଦିଅ, କାହିଁକିନା ନେଗେଟିଭ ମାର୍କିଂ ଅଛି। ପରୀକ୍ଷା ଦେଉଛ ବୋଲି ଭାବିକି କର, ନହେଲେ ଏଇଠି କଲେ କିଏ ଦେଖୁଛି ବୋଲି ଭାବିକି କଲେ ସେଇ ଅଭ୍ୟାସ ରହିଯିବ। ଉତ୍ତର ହେଉଛି, ଟ୍ରିକ୍ କରିକି ମନେ ରଖିବ, ମନ୍ଦିରା। ଆକୁ ତୁମେ ପଢ଼ିପାରିବ ମନ୍ଦିର, କାହିଁକିନା ମନ୍ଦିରା MANDIRA, ମନ୍ଦିର ମଧ୍ୟ MANDIRA, ମନ୍ଦିର। ଆଉ ମନ୍ଦିର ସହିତ ଶଙ୍ଖର କେତେ ନିବିଡ଼ ସମ୍ପର୍କ ତୁମକୁ କହିବାକୁ ପଡ଼ିବ କି ମୋତେ? ଶଙ୍ଖ ମନ୍ଦିର ଭାରି ରିଲେଟେଡ୍। ଏମିତି ଟ୍ରିକ୍ କରି ମନେ ରଖିବ। ଉତ୍ତର ହେଲା ଶଙ୍ଖ। ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍। ଉତ୍ତର ଠିକ୍ କରିପାରିଲ ତ? ନହେଲେ ଲେଖିନିଅ। ଟ୍ରିକ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ। ଆମର ସବୁତକ ପ୍ରଶ୍ନ, ମାନେ 15ଟି ଯାକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କିଛି ଶିଖିବାକୁ ମଧ୍ୟ ମିଳିଥିବ। ଯଦି କିଛି ଶିଖିବାକୁ ମିଳିଛି ଆଉ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୁଁ ଭାବିବି ମୋର ପରିଶ୍ରମ ସାର୍ଥକ ହେଲା। ତେବେ ଆଜି ପାଇଁ ଏତିକି, କିନ୍ତୁ ହଁ, କମେଣ୍ଟ ସେକ୍ସନରେ ନିଜର ସ୍କୋର ନିଶ୍ଚୟ ଜଣେଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହା ମଧ୍ୟ ଲେଖି ଜଣେଇବ। ତେବେ ଆଜି ପାଇଁ ଏତିକି। ପୁଣି ଆରଥରକୁ ଦେଖାହେବ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମ ସାମ୍ନାରେ ଉପସ୍ଥିତ ହେବି। ସେତେବେଳେ ଯାଏଁ ରହୁଛି। Thank you all.